ମୋ ବାପାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆମେମାନେ ସବୁବେଳେ ଅଥୟ ହୋଇଯାଉ ଟିକେ କଥାରେ, କିନ୍ତୁ ସେ ପ୍ରତି କଥାରେ ଆମକୁ ଧୈର୍ଯ୍ୟ ଧରିବାକୁ କହିଥାନ୍ତି। ସବୁବେଳେ କହିବେ, ଧର୍ମ ବୁଝିବ। ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ବାପାଙ୍କ ସାଙ୍ଗରେ ସବୁବେଳେ ଖାଏ। ଗାଁରେ ଭୋଜି ହେଲେ ବାପା କାହା ଘରକୁ ଖାଇବାକୁ ଯାଆନ୍ତି ନାହିଁ। ମୁଁ କାନ୍ଦେ ଆଉ ଜିଦ୍ ଧରେ ବୋଲି ସେ ମୋତେ ନେଇ ଭୋଜି ଖାଇବାକୁ ଯାଆନ୍ତି। ମୁଁ ଅଳ୍ପ ଖାଇଲେ ସେ ମୋ ଉପରେ ମିଛରେ ଚିଡ଼ୁଥିବେ। ବେଳେବେଳେ ଖୁଆଇ ବି ଦିଅନ୍ତି। ତିତିକ୍ଷାର ଆଜି ବାପାଙ୍କ କଥା ବହୁତ ମନେ ପଡ଼ୁଛି। ତିନି ଭାଇ ଭଉଣୀଙ୍କ ଭିତରେ ବାପା ତାକୁ ହିଁ ବେଶୀ ଭଲ ପାଆନ୍ତି। ବାପା ତାକୁ ନେଇ ସବୁଆଡ଼େ ଯାଆନ୍ତି। ସନ୍ଧ୍ୟା ହେଲେ ସେ ଧୂପ ଦେଇ ବାପାଙ୍କ ପାଖରେ ବସିଯାଇ ଗପ ଶୁଣିବାକୁ ଅଳି କରେ। ବାପା ବହୁତ ଭଲ ଭଲ ଗପ କୁହନ୍ତି। ତିତିକ୍ଷାର ଜେଜେମା ତାଙ୍କୁ ଆଡ଼ ଆଖିରେ ପଚାରନ୍ତି ନାହିଁ। ବଡ଼ ବାପା ଯେଉଁଠି ଚାକିରି କରୁଥିଲେ, ବଡ଼ ବୋଉ ଓ ତାଙ୍କ ପିଲାମାନଙ୍କୁ ନେଇଗଲେ। ବୁଢ଼ୀ ମା ଏଠି ଆମ ପାଖରେ ରହୁଥିଲା। ବାପା ତା ଆଈ ମା ସବୁ କରେ, ହେଲେ ବୁଢ଼ୀ ମା କେବେ ବି ବାପାଙ୍କୁ ଦୁଇ ଆଖିରେ ଦେଖେନି, କେଜାଣି କାହିଁକି ଭାରି ବାଦ ବିବାଦ ଦେଖାଏ। ବଡ଼ ବୋଉଙ୍କୁ ସେଠି ଚଳିବାକୁ ଅସୁବିଧା ହେଲା ବୋଲି ଜେଜେମାଙ୍କୁ ନେଇଗଲେ। ଜେଜେମା ସେଠି ତାଙ୍କ ପାଖରେ ଭଲେଇ ହେବା ପାଇଁ ମିଛ ସତ କହୁଥିଲା। ବଡ଼ ବାପା ବଡ଼ ବୋଉ ସେ କଥା ଶୁଣି ବାପାଙ୍କୁ ଗାଳି କରୁଥିଲେ। ବାପାଙ୍କୁ କେହି କହିଲେ ତିତିକ୍ଷା କାନ୍ଦି ପକାଏ। ସେ ବାପାଙ୍କୁ କୁହେ, ବାପା, ତୁମେ ଗାଳି ଦେଉନା। ବାପା କୁହନ୍ତି, ମୋର ଯୋଉଠି ଦୋଷ ନାହିଁ ମୁଁ କାହିଁକି କିଛି କହିବି? ଯାହା ସତ ହୋଇଥିବ ସବୁବେଳେ ସେ ସତ ରହିବ। ସେଠି ଜେଜେମାର ଦେହ ଖରାପ ହେଲା, ସେମାନେ ଆଣି ଏଠି ଛାଡ଼ି ଦେଇଗଲେ। ଜେଜେମା ଭାରି ଜଣେ। ବାପା ତା ପାଇଁ ଯାହା କଲେ ବି ସେ ବାପାଙ୍କୁ କେବେ ବି ସହୁନଥିଲା। ଏମିତି ବ୍ୟବହାର କରୁଥିଲା ଯେମିତି ବାପାଙ୍କୁ ସେ ନିଜ ପେଟରୁ ଜନ୍ମ ଦେଇନି। ବାପା ତ୍ୟାଗ କରି ତାର ଫଳ କ'ଣ ପାଇଥିଲେ? କିଛି ବି ତ ତାଙ୍କୁ ମିଳିନଥିଲା। ମା ମା କରି ମୁଣ୍ଡାଇଥିଲେ। ଯିଏ ଯାହା କହୁଥିଲା ବାପା କୁହନ୍ତି, ସେ ଯାହା କରୁ, ସେ ତ ମୋ ମାଟା, ଆଉ ଭଲ କରୁ ମନ୍ଦ କରୁ ଯାହା ବି କରୁ। ଜୀବନରେ ତିତିକ୍ଷା ବାପାଙ୍କ ଠାରୁ ବହୁତ କଥାରେ ପ୍ରେରଣା ପାଉଥିଲା। ବାପାଙ୍କ ସହନଶୀଳତା ଗୁଣ ସେ ନିଜ ପାଖରେ ଖୋଜୁଥିଲା। ନିଜେ ବାପାଙ୍କ ପରି ହେବାକୁ ଚାହୁଁଥିଲା। ବେଳେବେଳେ କେହି କେହି କୁହନ୍ତି, ଏ ପୁରା ତା ବାପାଙ୍କ ଭଳି ହୋଇଛି। ତିତିକ୍ଷାର ମନ ଖୁସିରେ ଭରି ଯାଉଥିଲା। ତିତିକ୍ଷା ବାପାଙ୍କୁ ବହୁତ ଭଲ ପାଉଥିଲେ। ବାପାଙ୍କ ପାଇଁ ତା ଜୀବନ ଚାଲି ଯାଉଥିଲା। ବାପା ବି ତିତିକ୍ଷାକୁ ବହୁତ ଭଲ ପାଉଥିଲେ।